24 ପାଇଁ ବିଜେଡି ପକ୍ଷରୁ ଆରମ୍ଭ ହେଲା ମିଶନ 24 ପଦଯାତ୍ରା।
ଗୋଟିଏ ସ୍ୱରରେ ନିଆଳି କହେ, ବିଜୁ ପଟ୍ଟନାୟକ ଅମର ରହେ। ଗୋଟିଏ ସ୍ୱରରେ ନିଆଳି କହେ, ବିଜୁ ପଟ୍ଟନାୟକ ଅମର ରହେ। ଆମର ନେତା ତୁମର ନେତା ପ୍ରମୋଦ ମଲ୍ଲିକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ନେତା ତୁମର ନେତା ପ୍ରମୋଦ ଭାଇ ଜିନ୍ଦାବାଦ, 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 ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, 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 ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ।
ଗାନ୍ଧୀ ଜୟନ୍ତୀ ଅବସରରେ ଆରମ୍ଭ ହେଲା ବିଜେଡି ପକ୍ଷରୁ ପଦଯାତ୍ରା। ଏହି ପଦଯାତ୍ରା ଚଳିତ ମାସ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ନିଆଳି ଅଞ୍ଚଳର ଜନପ୍ରିୟ ବିଧାୟକ ତଥା ପଦଯାତ୍ରାର ବିନ୍ଧାଣୀ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆଜି କପାସୀଠାରୁ ନୂଆଗାଁ ସ୍ଥିତ ଶୋଭନେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା କରାଯାଇଥିଲା। ବିପୁଳ ଜନସମର୍ଥନ ମଧ୍ୟରେ ପ୍ରଥମ ଦିନର ଏହି କାର୍ଯ୍ୟକ୍ରମ ସଫଳ ହୋଇଯାଇଛି। 11 ତାରିଖ ପରେ ପ୍ରତି ପଞ୍ଚାୟତରେ କର୍ମୀ ସମ୍ମିଳନୀ କରାଯାଇ 2024 ନିର୍ବାଚନ ପାଇଁ ମଇଦାନ ପ୍ରସ୍ତୁତ କରାଯିବ ବୋଲି ଉପସ୍ଥିତ ଜନସାଧାରଣଙ୍କୁ ମାନ୍ୟବର ବିଧାୟକ ସୂଚନା ଦେଇଥିଲେ।
ଗୋଟିଏ ସ୍ୱରରେ ନିଆଳି କହେ, ବିଜୁ ପଟ୍ଟନାୟକ ଅମର ରହେ। ଗୋଟିଏ ସ୍ୱରରେ ନିଆଳି କହେ, ବିଜୁ ପଟ୍ଟନାୟକ ଅମର ରହେ। ଆମର ନେତା ତୁମର ନେତା ପ୍ରମୋଦ ମଲ୍ଲିକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ନେତା ତୁମର ନେତା ପ୍ରମୋଦ ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
ଆଗରେ ପଶନି।
ଗୋଟିଏ ସ୍ୱରରେ ନିଆଳି କହେ, ବିଜୁ ପଟ୍ଟନାୟକ ଅମର ରହେ। ଗୋଟିଏ ସ୍ୱରରେ ନିଆଳି କହେ, ବିଜୁ ପଟ୍ଟନାୟକ ଅମର ରହେ। ଆମର ନେତା ତୁମର ନେତା ପ୍ରମୋଦ ମଲ୍ଲିକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ନେତା ତୁମର ନେତା ପ୍ରମୋଦ ଭାଇ ଜିନ୍ଦାବାଦ, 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 ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, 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 ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
Welcome, welcome, Dr. Pramod Mallick, welcome. Welcome, welcome. ବିଜେଡି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ପ୍ରମୋଦ ମଲ୍ଲିକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ପ୍ରମୋଦ ମଲ୍ଲିକ ଜିନ୍ଦାବାଦ।
ସ୍ୱାଗତମ, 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 welcome, welcome, honorable MLA, ନେତା ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ, ମାନ୍ୟବର ବିଧାୟକ ତଥା ଡିପିସି ଚେୟାରମ୍ୟାନ, ଡିପିସି କଟକ, ଏବେ ପ୍ରଦୀପ ପ୍ରଜ୍ୱଳନ କରି ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ପାଖରେ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଦେବେ ବିଧାୟକ ମହୋଦୟ। ବାବୁଙ୍କ ପ୍ରତିମୂର୍ତ୍ତି ପାଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଯେଉଁ ଆୟୋଜନ ହେଉଛି ତାକୁ
2024ରେ ଫେରେ ଗାଦିରେ ବସନ୍ତୁ ବୋଲନ୍ଦେ।
ଭୁବନେଶ୍ୱର। ଆଜି ଜାତୀୟ ଜନକ ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ, ଅକ୍ଟୋବର 2। ଏହି ଜୟନ୍ତୀ ଅବସରରେ ଆଜି ଯେଉଁ ପଦଯାତ୍ରା ଯେଉଁ ଚାରୋଟି ପଞ୍ଚାୟତକୁ ନେଇ ଆମେ କରିଥିଲୁ, କପାସି, ଚନାରପୁର, ନିଆଳି, ନୂଆଗାଁ, ତାର ଆଜି ଶେଷ ହୋଇଛି। ଏବଂ ଆମେ ଏହି ପବିତ୍ର ପୀଠରେ ଆମେ ଆରମ୍ଭ କରିଥିଲୁ ମା ପ୍ରତାପ ଚଣ୍ଡୀ କପାସିଙ୍କ ଠାରୁ ଏବଂ ଶେଷ କଲୁ ମା ବାବା ସୁବର୍ଣ୍ଣେଶ୍ୱର ପୂଜା କରି। ଆଉ ମାଆଙ୍କଠୁ ଆରମ୍ଭ କରି ବାବା ପାଖରେ ଶେଷ କରିଛୁ। ଏବଂ ଶେଷରେ ଯେଉଁ ସଭାଟିଏ ଆମେ ଛୋଟ ସଭାଟିଏ ଅନୁଷ୍ଠିତ କରିଛୁ। ଏବଂ ଆପଣମାନେ ବହୁତ ଚାରିଟା ପଞ୍ଚାୟତରୁ ସମସ୍ତେ ଆସିଛନ୍ତି ଏବଂ ମଞ୍ଚାସୀନ ସମସ୍ତ ଅତିଥି ଆପଣ ସମସ୍ତଙ୍କୁ ଜାଣିଛନ୍ତି। ତେଣୁ ସମୟ ସ୍ୱଳ୍ପ ଦୃଷ୍ଟିରୁ ମୁଁ କାହାର ପରିଚୟ ଦେଉନି। ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ, ଆମର ବିଭିନ୍ନ ପଞ୍ଚାୟତରୁ ଆସିଥିବା ପଞ୍ଚାୟତର ପ୍ରତିନିଧି ଭାଇ ଓ ଭଉଣୀମାନେ ଏବଂ ଆପଣଙ୍କର ବ୍ଲକ ଅଧ୍ୟକ୍ଷ ମହୋଦୟ, ଚାରି ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା ମହୋଦୟା ଏବଂ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଆଗୁଆ କର୍ମୀମାନେ ଏବଂ ଶେଷ ଏବଂ ବିଜୁ ଜନତା ଦଳର ଆଗ ଧାଡ଼ିରେ ଯେଉଁ କର୍ମୀ ଯେଉଁମାନେ ସାମିଲ ହେଇଥିଲେ ଏହି ପଦଯାତ୍ରାରେ ଏକ ବିରାଟ ରାଲିରେ ଏବଂ ଶେଷରେ ଯାହାଙ୍କ ଯୋଗୁ ଏ ସଭା ସମାପ୍ତ ସଫଳ ହେଇଛି, ଯେଉଁମାନେ ଆସି ବହୁ ସମୟ ଅପେକ୍ଷା କରିଛନ୍ତି ଏବଂ ଆମକୁ ଶୁଣିବା ପାଇଁ ଚାହିଁଛନ୍ତି, ମା ଓ ମା ମାନେ, ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ବିଶେଷ ଭାବେ ଯେଉଁ ମା ମାନେ ଆସି ଆମକୁ ଏତେ ସମୟ ଅପେକ୍ଷା କରିଛନ୍ତି, ପ୍ରତି ସଭାରେ ଏଭଳି କେଉଁ ସଭା ନାହିଁ ଯେ ମା ମାନେ ସବୁ ନଥିଲେ ସଭା ହେଇପାରିବ, ଯାହା ମୁନା ବାବୁ କହିଲେ। ତେଣୁ ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି ଏବଂ ପ୍ରଭୁ ସୁବର୍ଣ୍ଣେଶ୍ୱର ପାଖରେ ପ୍ରଣାମ କରୁଛି। ଆପଣ ସମସ୍ତଙ୍କର ସଫଳ ଶୁଭ କାମନା କରୁଛି। ଆପଣ ସମସ୍ତେ ଭଲରେ ରହନ୍ତୁ, ସମସ୍ତଙ୍କ ଶରୀର ସୁସ୍ଥ ରହୁ, ସମସ୍ତେ ସୁସ୍ଥ ମନରେ ରହନ୍ତୁ ଏବଂ ନିଆଳିର ବିକାଶରେ ସମସ୍ତେ ଜଣେ ଜଣେ ସାରଥି ହୁଅନ୍ତୁ। ଆପଣ ଜାଣିଥିବେ ଯେ ଆଜି ଗାନ୍ଧୀ ଜୟନ୍ତୀ ଏଥିରେ ଆମେ ପ୍ରତିବର୍ଷ ପରି ଆଜି ନୁହେଁ, ବିଜୁ ଜନତା ଦଳ ହେବା ଦିନଠାରୁ ପ୍ରତିବର୍ଷ 2 ଅକ୍ଟୋବରରୁ ଜୟପ୍ରକାଶ ଜୟନ୍ତୀ 11 ଅକ୍ଟୋବର ପର୍ଯ୍ୟନ୍ତ ମଧ୍ୟ ଆମେ ଏହି ପର୍ବ ପାଳନ କରୁ। ପଦଯାତ୍ରା ପ୍ରତି ପଞ୍ଚାୟତରେ ହୁଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିଜୁ ଜନତା ଦଳର ଏବଂ ଓଡ଼ିଶା ସରକାରର ଯେଉଁ ଜନମୁଖୀ କାର୍ଯ୍ୟକ୍ରମ, ତାକୁ ଆମେ ଘରେ ଘରେ ପହଞ୍ଚାଇବା ଶପଥ ନେଇଥାଉ ଏବଂ ଆପଣମାନେ ମଧ୍ୟ ସମସ୍ତେ ସେଥିରେ ସହଯୋଗ କରନ୍ତି ଏବଂ ମା ମାନେ ବିଭିନ୍ନ ଛକରେ ରହି ଆମକୁ ଯେଉଁ ସମ୍ବର୍ଦ୍ଧନା କରିଦିଅନ୍ତି ତାହା ଅଭୂତପୂର୍ବ। ଖାଲି ନିଆଳି ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଓଡ଼ିଶାରେ ପ୍ରଥା ଚାଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମେ ତ ସବୁ ବିଷୟରେ କହିବୁନି। ଆମେ ଏଇ 9 ଦିନ 10 11 ତାରିଖ ପରେ ପ୍ରତି ପଞ୍ଚାୟତରେ କର୍ମୀ ସମ୍ମିଳନୀ କରିବୁ ଏବଂ ଗାଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ, ଯେଉଁ ବାର୍ତ୍ତା, ଓଡ଼ିଶା ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ, ସେ ବିଷୟରେ ଆପଣମାନଙ୍କୁ ସବୁ ଭାବରେ ଜଣାଇବୁ। ଏବଂ ଆଉ ଯେଉଁ କାର୍ଯ୍ୟ ଆପଣ ଜାଣିଛନ୍ତି, 8 ମସିହାର ନିଆଳି ଆଉ 23 ମସିହାର ନିଆଳି, ତା ଭିତରେ ଅନେକ ତଫାତ ହେଇଛି, ଅନେକ ଉନ୍ନତି ହେଇଛି, ଅନେକ କାର୍ଯ୍ୟକ୍ରମ ହେଇଛି। ଆପଣଙ୍କର ଗାଁ ଗହଳିରୁ ଆରମ୍ଭ କରି ରାସ୍ତାଘାଟରୁ ଆପଣ ଆରମ୍ଭ କରି ଗମନାଗମନ ସୁବିଧାଠୁ ଆରମ୍ଭ କରି ପର୍ଯ୍ୟଟନ ସ୍ଥଳୀର ଉନ୍ନତି କରିବା ସାଙ୍ଗରେ ଅନେକ କାର୍ଯ୍ୟ ହେଇଛି। ଏବଂ ସବୁଠୁ ବେଶୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଡ଼ କାମ ହେଇଛି ଯେ ମହିଳାମାନଙ୍କୁ ସଶକ୍ତିକରଣ କରିବା ଏବଂ ମହିଳାମାନଙ୍କ ଖାଇବି ଖାଲି ନୁହେଁ, ପୁରୁଷମାନଙ୍କ ମଧ୍ୟ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆପଣ ଦେଖୁଥିବେ ପ୍ରତିଦିନ ଟିଭି ହେଉ କିମ୍ବା ଆପଣଙ୍କର ସୋସିଆଲ ମିଡ଼ିଆରେ ହେଉ ସମସ୍ତଙ୍କୁ ଜଣେଇ ଯାଉଛି, ଦିଆଯାଉଛି। ଏବଂ ବିଭିନ୍ନ ଭାବରେ ମା ମାନେ ପିଲାମାନେ କହୁଛନ୍ତି, ମୋ ବାପା ଆଜି ବଞ୍ଚିଗଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଗୁଁ, ମୋ ମା ଆଜି ଭଲ ହେଇଗଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଗୁଁ। ୟା ସହିତ ମହିଳା ସଶକ୍ତିକରଣ, ସ୍କୁଲ ରୂପାନ୍ତରୀକରଣ, ଡାକ୍ତରଖାନା ରୂପାନ୍ତରୀକରଣ। ଆପଣ ଦେଖିପାରୁଥିବେ ନିଆଳି ଡାକ୍ତରଖାନା କ'ଣ ଥିଲା, କ'ଣ ହେବାକୁ ଯାଉଛି, ନିଆଳି ହାଇସ୍କୁଲ କ'ଣ ଥିଲା, କ'ଣ ହେଇଛି, ନୂଆଗାଁ ହାଇସ୍କୁଲ କ'ଣ ଥିଲା, କ'ଣ ହେଉଛି, ଏମିତି ଅନେକ କଥା ଅଛି ଯାହାକୁ ଆମେ ପରେ ପ୍ରତି ପଞ୍ଚାୟତର ସଭା ମଧ୍ୟରେ ଆପଣ ଜଣାଇବୁ। ତେଣୁ ଆପଣଙ୍କର ଦାୟିତ୍ୱ ରହିବ ଆଗାମୀ 24 ମସିହାରେ କିଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
ମୋତେ ଆପଣ ଚତୁର୍ଥର ଆଶୀର୍ବାଦ କରିବେ, ଏ ଅନୁରୋଧ ରଖି ପୁଣି ପ୍ରଭୁ ସମଲେଶ୍ୱରଙ୍କ ପାଖରେ ସମସ୍ତଙ୍କୁ ଆପଣ କାମନା କରୁଛନ୍ତି। ଶେଷରେ ସାମ୍ବାଦିକ ବନ୍ଧୁଗଣ ଏବଂ ଯେଉଁମାନେ ଅଛନ୍ତି ଇଲେକ୍ଟ୍ରୋନିକ ମିଡ଼ିଆର ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଉଛି। ସେମାନେ ଆମ ସହିତ ପୁରା କପାଷ୍ଟ ଆସି ପହଞ୍ଚିଛନ୍ତି ନୂଆ ଗାଁରେ ଏବଂ ଯେହେତୁ ସେମାନେ ଆମ ସହିତ ଅଛନ୍ତି ଏବଂ ଆମର କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି ଏବଂ ଏ କାର୍ଯ୍ୟରେ ଆମକୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ।
NK Media. NK Media. Like, share and subscribe.